2 ଦିନ ତଳେ ଯେତେବେଳେ ଖୋର୍ଦ୍ଧାରେ ଏକ ଟ୍ରେନ୍ ବଗିରୁ ବା ଟ୍ରେନ୍ରୁ ଗୋମାତାଙ୍କ ମାଂସ ଦେଖିବା ପାଇଁ ମିଳିଲା, କିଭଳି ଭାବରେ ଗୋ ରପ୍ତାନୀ କରାଯାଉଛି, କିଭଳି ଭାବରେ ହଜାର ହଜାର ଗୋରୁ ଗାଈ ସପ୍ଲାଇ ହେଉଛନ୍ତି ଆଉ ସେମାନଙ୍କ ମାଂସ, ସେମାନଙ୍କ ଚମଡ଼ା, ସେମାନଙ୍କ ହାଡ଼କୁ ନେଇକି ସେମାନେ ବେପାର କରୁଛନ୍ତି। ଆଉ ବର୍ତ୍ତମାନ ସରକାରରେ ଇଏ ମଧ୍ୟ ବନ୍ଦ ହେଇପାରିଲା ନାହିଁ। ମିଡ଼ିଆ ଏଇଥିପାଇଁ ଚୁପ୍ ରହିଛି, ଗୋମାତାଙ୍କର ଯେତେବେଳେ ଅନ୍ୟ ରାଜ୍ୟକୁ ପଠାଯାଉଛି, ଗୋ ତସ୍କରୀ କରାଯାଉଛି, ଏଥିରେ ହିନ୍ଦୁମାନଙ୍କର ଅଂଶ 80ରୁ ଅଧିକ ଭାଗ ରହୁଛି। ଅନେକ ସମୟରେ ମଧ୍ୟ ବଜରଙ୍ଗୀ ଦଳ ବା ବିଶ୍ୱ ହିନ୍ଦୁ ପରିଷଦ କିମ୍ବା କିଛି ଗୋରକ୍ଷକ ଏସବୁକୁ ବିରୋଧ କରିକି ମଧ୍ୟ ଅନେକ ଥର ତାଙ୍କ ଜୀବନ ଜୀବିକା ମଧ୍ୟ ଯାଇସାରିଛି। ବର୍ତ୍ତମାନ ସରକାରରେ ଯାହା ରିପୋର୍ଟ ରହିଛି, 56ଟି ଦେଶକୁ ଭାରତରୁ ବିଫ୍ ସପ୍ଲାଇ ହେଉଛି। ଆଉ ଏସବୁ କାହାର ମାଂସ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ଦିନକୁ ଦିନକୁ ଗୋମାତାଙ୍କର ରପ୍ତାନୀ ବୃଦ୍ଧି ପାଉଛି, ଯେତେବେଳେ ଗୋବଂଶର ଲୋପ ଆଡ଼କୁ ଏ ରାଜ୍ୟ ଯାଉଛି, ଏହାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଜି ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଓଡ଼ିଶାରେ ପ୍ରତ୍ୟେକ ଦିନ ପଡ଼ୋଶୀ ଜିଲ୍ଲାମାନଙ୍କୁ ବା ପଡ଼ୋଶୀ ରାଜ୍ୟମାନଙ୍କୁ ଯେଉଁଭଳି ଭାବରେ ଗୋମାତାଙ୍କର ସପ୍ଲାଏ ହେଉଛି ବା ଗୋରୁ ଗାଈଙ୍କର ସପ୍ଲାଇ ହେଉଛି, ତାକୁ ନେଇକି ସମସ୍ତେ ଚିନ୍ତିତ ରହୁଛନ୍ତି। କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କଡ଼ା ଆଇନ ମଧ୍ୟ ତିଆରି କରାଯାଇନାହିଁ। ଆଉ ଯେଉଁମାନେ ଏ ଖବରକୁ ଦେଖାନ୍ତି, ତାଙ୍କୁ ମଧ୍ୟ ଧମକ ଚମକ, ହତ୍ୟା ସହିତ ଜେଲକୁ ମଧ୍ୟ ପୂରେଇ ଦିଅନ୍ତି ଆମର ପୋଲିସ ବାବୁମାନେ ଆଉ ଗୋ ମାଫିଆମାନେ। ଆପଣମାନେ ଦେଖୁଥିବେ, ଯେତେବେଳେ ଗୋ ମାଫିଆଙ୍କ ନାଁରେ କୌଣସି ଆପଣ ଖବର ଦେଖେଇବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି ସିଏ ଆପଣଙ୍କୁ ବୁଝିପାରିବେନି। ସିଏ କହିବେ, ମିଡ଼ିଆ କାହିଁକି ଚୁପ୍ ରହିଛି? ମିଡ଼ିଆ ଏଇଥିପାଇଁ ଚୁପ୍ ରହିଛି, ଗୋମାତାଙ୍କର ଯେତେବେଳେ ଅନ୍ୟ ରାଜ୍ୟକୁ ପଠାଯାଉଛି, ଗୋ ତସ୍କରୀ କରାଯାଉଛି, ଏଥିରେ ହିନ୍ଦୁମାନଙ୍କର ଅଂଶ 80ରୁ ଅଧିକ ଭାଗ ରହୁଛି, ଯେଉଁମାନଙ୍କର ସହଯୋଗରେ ଆଜି ଧୀରେ ଧୀରେ ଗୋବଂଶ ଲୋପ ପାଇବା ପାଇଁ ଯାଉଛି। କିନ୍ତୁ ଆଜି ଆମେ ସମସ୍ତେ ଚୁପ୍ ରହୁଛନ୍ତି ଆଉ ମୁହଁ ବନ୍ଦ କରିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛନ୍ତି, ଆପଣଙ୍କୁ ମିଥ୍ୟା କେସ୍ରେ ପୋଲିସ ବାନ୍ଧିବ, ଆପଣଙ୍କୁ ଏ ଗୋ ମାଫିଆମାନଙ୍କୁ ବିରୋଧ କଲେ ହତ୍ୟା ହେବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ। ଯେଉଁଥିପାଇଁ ଅନେକ ଲୋକ, ଅନେକ ବୁଦ୍ଧିଜୀବୀ ଜାଣିକି ବି ଚୁପ୍ ରହୁଛନ୍ତି। ଅନେକ ସମୟରେ ମଧ୍ୟ ବଜରଙ୍ଗୀ ଦଳ ବା ବିଶ୍ୱ ହିନ୍ଦୁ ପରିଷଦ କିମ୍ବା କିଛି ଗୋରକ୍ଷକ ଏସବୁକୁ ବିରୋଧ କରିକି ମଧ୍ୟ ଅନେକ ଥର ତାଙ୍କ ଜୀବନ ଜୀବିକା ମଧ୍ୟ ଯାଇସାରିଛି। ଯେଉଁଥିପାଇଁ ଗୋ ଆମଦାନୀ ଅଧିକା ହେବା ପରିବର୍ତ୍ତେ ଗୋ ରପ୍ତାନୀ ହେଉଛି। ଆଉ ଏଥିରେ ଓଡ଼ିଶା ସିଂହଭାଗ ଦାୟିତ୍ୱ ନେଇଛି। ପ୍ରତ୍ୟେକ ଦିନ ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ବାଂଲାଦେଶକୁ କିଭଳି ଭାବରେ ହଜାର ହଜାର ଗୋରୁ ଗାଈ ସପ୍ଲାଇ ହେଉଛନ୍ତି ଆଉ ସେମାନଙ୍କ ମାଂସ, ସେମାନଙ୍କ ଚମଡ଼ା, ସେମାନଙ୍କ ହାଡ଼କୁ ନେଇକି ସେମାନେ ବେପାର କରୁଛନ୍ତି। ଆଉ ବର୍ତ୍ତମାନ ସରକାରରେ ଇଏ ମଧ୍ୟ ବନ୍ଦ ହେଇପାରିଲା ନାହିଁ। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଗତ 2 ଦିନ ତଳେ ଯେତେବେଳେ ଖୋର୍ଦ୍ଧାରେ ଏକ ଟ୍ରେନ୍ ବଗିରୁ ବା ଟ୍ରେନ୍ରୁ ଗୋମାତାଙ୍କ ମାଂସ ଏବଂ ଗୋ ଜୀବିତ ଅନେକାଂଶ ମାତ୍ରା ଥିବାର ଅଭିଯୋଗ କରିକି ଯୁବକମାନେ ହୋହାଲ୍ଲା ମଧ୍ୟ କଲେ, ଗୋରୁ ଗାଡ଼ିକୁ ଅଟକାଇବା ପାଇଁ ଯେଉଁମାନେ ଭୟ କରୁଥିଲେ, ଆଜି ଟ୍ରେନ୍ ଲାଇନ୍ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଲା କିଭଳି ଭାବରେ ଗୋ ରପ୍ତାନୀ କରାଯାଉଛି। ଆଜି ସିନା ଧରା ପଡ଼ିଲା, ଏହାକୁ ମଧ୍ୟ ଛାଡ଼ିକି ପୂର୍ବରୁ ଅନେକ ଥର ଯେ ଏତେ ମାତ୍ରାରେ ଗୋ ରପ୍ତାନୀ ହେଇନଥିବ, ତାକୁ କିଏ କହିପାରିବ? ଇଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ସରକାରରେ ଯାହା ରିପୋର୍ଟ ରହିଛି, 56ଟି ଦେଶକୁ ଭାରତରୁ ବିଫ୍ ସପ୍ଲାଇ ହେଉଛି। ଆଉ ଏସବୁ କାହାର ମାଂସ? ଅନେକ ସାର ମଧ୍ୟ କହିବେ ବଫାଲୋ ବା ମଇଁଷି ମାଂସ ଯାଉଛି। କେବଳ ମଇଁଷି ମାଂସ ହେଲେ ବି ମଇଁଷି ବର୍ତ୍ତମାନ ପାଇଁ ଦେଶର ସବୁଠୁ ବଡ଼ ମିଲ୍କି ବା କ୍ଷୀର ଉତ୍ପାଦନକାରୀ ପଶୁ ଭିତରେ ସବୁଠୁ ଆଗରେ ରହୁଛି। ତାଙ୍କ ମାଂସକୁ ମଧ୍ୟ ଆମେ ବିକିକି ରାଜସ୍ୱ ବଢ଼ାଉଛନ୍ତି। ଟ୍ରେନ୍ ଲାଇନ୍ରେ ଯେଉଁ ଗୋମାତାଙ୍କର ମାଂସ ଯାଉ ଅବା ତାଙ୍କର ଜୀବିତ ଅବସ୍ଥାରେ ଭର୍ତ୍ତି କରାଇକି ଯାଉ, ଏହା ପଛରେ କାହାର ହାତ ରହିଛି? ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ, ରାସ୍ତାରେ ସିନା ଗାଡ଼ିରେ ଗଲାବେଳେ ଆମେ କହିବା ଚୋରା ଭାବରେ ଗୋ ରପ୍ତାନୀ କରାଯାଉଛି, କିନ୍ତୁ ଟ୍ରେନ୍ ବଗିରେ ଏତେ ଗୁଡ଼ିଏ ଗୋମାତାଙ୍କୁ ଭର୍ତ୍ତି କରାଯିବା ସରକାରଙ୍କର ଅନୁମତି ନ ନେଇକି କିଏ କରିପାରିବେ କି? ଏଇଥିପାଇଁ ଆମେ କହୁଛୁ, ସରକାରଙ୍କ ଉପରେ ପ୍ରଶ୍ନ ଏଇଥିପାଇଁ ସୃଷ୍ଟି କରୁଛୁ, ସରକାର ରେଳ ବିଭାଗରେ ଯେଉଁ କର୍ମଚାରୀମାନେ ନିଯୁକ୍ତି କରିଛନ୍ତି, ସେମାନଙ୍କ ବିନା ପରାମର୍ଶରେ ଏ କାମ କରାଯାଉଥିଲା କି?
ଆଉ ଯେତେବେଳେ ଏହାକୁ ବିରୋଧ କରାଯାଉଛି, କିଭଳି ଭାବରେ ପୋଲିସ ଦେଖନ୍ତୁ ଏ ଯୁବକ ଜଣଙ୍କୁ ଭିଡ଼ିଓ କରୁଛନ୍ତି, ତାଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆଉ ତାଙ୍କ କଥାକୁ, ତାଙ୍କ ଭାବ ବିହ୍ୱଳତାକୁ ଏମାନେ ନ ବୁଝିପାରି କିଭଳି ଭାବରେ ଗୋ ରପ୍ତାନୀ ବା ଗୋ ମାଫିଆମାନଙ୍କୁ ସମର୍ଥନ କରୁଛନ୍ତି, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆପଣ ଏ କଥାକୁ କାହା ପାଖରେ ଅଭିଯୋଗ କରିପାରିବେ? ଯେତେବେଳେ ପୋଲିସ, ରେଲୱେ ପୋଲିସ, ରେଲୱେ ଡିପାର୍ଟମେଣ୍ଟ ଚୁପ୍ ରହୁଛି, ପ୍ରଶ୍ନ କଲା ପରେ ବି ଉତ୍ତର ମିଳିପାରୁନି, ଏଭଳି ଖବରକୁ ଆମେ ଦେଖେଇଲେ ଅଧିକ କ'ଣ କରିପାରିବୁ? ଅନେକ ଲୋକଙ୍କୁ ମଧ୍ୟ ଦେଖୁଥିଲି ସୋସିଆଲ ମିଡ଼ିଆରେ ଏଇ ଟ୍ରେନ୍ର ଚାଲାଣ କଥାକୁ ନେଇକି ପ୍ରଶ୍ନ କରୁଛନ୍ତି, ଗଣମାଧ୍ୟମ କାହିଁକି ଚୁପ୍ ରହୁଛି, କାହିଁକି ଏଭଳି ପ୍ରଶ୍ନ କରୁନି? ପ୍ରଶ୍ନ ଗଣମାଧ୍ୟମ ଏଇଥିପାଇଁ କରୁନି, ଯେତେବେଳେ ଯେଉଁମାନେ ଗୋପାଳନ କରୁଛନ୍ତି ତାଙ୍କ ଗୋମାତାଙ୍କୁ ଘରେ ରଖିପାରୁନାହାନ୍ତି, ରାସ୍ତା ଛାଡ଼ୁଛନ୍ତି, ରାସ୍ତାରେ ଛୁଆ ଜନ୍ମ କରୁଛି, ରାସ୍ତାରେ ପ୍ରତ୍ୟେକ ଦିନ ଗୋମାତାଙ୍କର ହଜାର ସଂଖ୍ୟାରେ ମଧ୍ୟ ମୃତ୍ୟୁ ଘଟୁଛି। ଆଉ ସେଇ ଗୋମାତାଙ୍କୁ କଂସେଇଖାନାକୁ ପଠାଇବା ପାଇଁ ମଧ୍ୟ ହିନ୍ଦୁ ଲୋକ ଯାଉଛି, ଆଉ ଯେଉଁ ଥାନା ଗୁଡ଼ିକ ପାର ହେଇକି ଯାଉଛି ସେଠୁ ମଧ୍ୟ ପୋଲିସ ମାନେ ମଧ୍ୟ ହିନ୍ଦୁ ଅଟନ୍ତି। ତାମାନେ ଏଠି ଆମେ ଦାୟୀ କାହାକୁ କରିବା? ଅନେକ ସମୟରେ ଏଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣିକି ଆମେ ତ ଅନେକ କେସ୍ ଖାଇସାରିଛୁ ଗୋମାତାଙ୍କ ବିପକ୍ଷରେ, ମଦ ମାଫିଆଙ୍କ ବିରୁଦ୍ଧରେ। ଯେତେବେଳେ ଆପଣ ଖବର କରିବେ, ଆପଣଙ୍କୁ ବିଭିନ୍ନ ଦିଗରୁ ବିଭିନ୍ନ ଚାପ ମଧ୍ୟ ଆସିଛି, କିନ୍ତୁ ଏହାର ବନ୍ଦ ନିଷ୍ପତ୍ତିକୁ କିଏ ନେଇପାରିବ? ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ଜାଣିପାରୁନି, ରେଲୱେ ଡିପାର୍ଟମେଣ୍ଟ ତା ପ୍ରଶ୍ନର ଉତ୍ତର ଦେଇପାରୁନି, ଓଲଟା ବିରୋଧ କରୁଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକି ଉକ୍ତ ଯୁବକକୁ ଆହୁରି ହାରାସମେଣ୍ଟ କରୁଛନ୍ତି, ଏଠି ଆମେ ପ୍ରଶ୍ନ କରିକି କାହାକୁ ଉତ୍ତର ମାଗିବୁ? ଏହାର ଉତ୍ତର ଦାୟୀ କିଏ? ରହିଲି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।